ପ୍ରଥମେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଏକ ବଡ଼ ବ୍ରେକିଂ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏବେ ବି ଭବାନୀପୁର ଆସନରେ କଡ଼ା ଲଢ଼େଇ ଚାଲିଛି, ବଡ଼ ଲଢ଼େଇ ଚାଲିଛି। ମମତା ବାନାର୍ଜୀଙ୍କ ଆସନର ତଥ୍ୟ ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ। ବ୍ରେକିଂ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଭବାନୀପୁର ଆସନକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ବଡ଼ ଟକ୍କର। 15 ରାଉଣ୍ଡ ସୁଦ୍ଧା ମମତା ପାଇଛନ୍ତି 51,343 ଭୋଟ, ଶୁଭେନ୍ଦୁ ପାଇଛନ୍ତି 48,414 ଭୋଟ ଏବଂ ଭୋଟ ଡିଫରେନ୍ସ ରହିଛି ପ୍ରାୟ 2929। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ 5 ରାଉଣ୍ଡ ଗଣତି ବାକି ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କଲେଣି ଯେ ମମତା ବାନାର୍ଜୀ ବିଧାନସଭାକୁ ନ ଯାଇ ବି ପାରନ୍ତି, କିନ୍ତୁ ଭବାନୀପୁରରେ ମମତା ବାନାର୍ଜୀଙ୍କୁ ହରାଇବା ଗୋଟିଏ ପ୍ରକାର ଅସମ୍ଭବ କୁହାଯାଉଥିବା ବେଳେ ଭୋଟ ଡିଫରେନ୍ସ କମି କମି ଚାଲିଛି। ଏସମୟର ବଡ଼ ଖବର ହେଉଛି, ଭାରତୀୟ ଜନତା ପାର୍ଟି 207ଟି ଆସନରେ ଆଗୁଆ ଥିଲେ ବି ମମତା ବାନାର୍ଜୀ, ଯିଏକି ଟିଏମସି ମୁଖ୍ୟ, ସେ କେବଳ ଭବାନୀପୁରରୁ ଲଢୁଛନ୍ତି ଏବଂ ଭବାନୀପୁରରେ ଟକ୍କର ଦେଉଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମମତା ବାନାର୍ଜୀ 15 ରାଉଣ୍ଡ ସୁଦ୍ଧା 51,000ରୁ ଅଧିକ ଭୋଟ ପାଇଥିବା ବେଳେ ଶୁଭେନ୍ଦୁ ଅଧିକାରୀ ପ୍ରାୟ 48,000ରୁ ଅଧିକ ଭୋଟ ପାଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଭୋଟ ଡିଫରେନ୍ସ ରହିଛି ମାତ୍ର 2929। ଆହୁରି 5 ରାଉଣ୍ଡ ଗଣତି ବାକି ରହିଛି, ଅର୍ଥାତ୍ ଭବାନୀପୁରରେ କିଛି ବି ହେଇପାରେ, ଭବାନୀପୁରରେ ଯେକୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଯଦି ଭବାନୀପୁରରେ ମମତା ବାନାର୍ଜୀ ହାରି ଯାଉଛନ୍ତି, ତାହେଲେ ଟିଏମସି ରାଜନୀତିରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିପାରେ। କିନ୍ତୁ ଏବେ ବି ଟିଏମସି କନଫିଡେଣ୍ଟ ରହିଛି ଯେ ମମତା ବାନାର୍ଜୀ ଭବାନୀପୁରରେ ନ ହାରିପାରନ୍ତି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ତଥ୍ୟ ପ୍ରଦାନ କରୁଥିଲେ ଯେ ପ୍ରାରମ୍ଭିକ ଭାବରେ ଯେଉଁ ଟ୍ରେଣ୍ଡ 12, 13, 14 ପର୍ଯ୍ୟନ୍ତ ଆସିବ, ସେଥିରେ ମମତା ବାନାର୍ଜୀ ଆଗୁଆ ରହିବେ ଏବଂ ତାପରେ ଯେଉଁ ଭୋଟ ଗୁଡ଼ିକ ଆସିବ ସେଥିରେ ଆମେ ଆଗୁଆ ରହିବୁ ଏବଂ ସେ କନଫିଡେନ୍ସ ଦେଖେଇଥିଲେ ଯେ ଆମେ ଭବାନୀପୁରରେ ଜିତିବା ପାଇଁ ଯାଉଛୁ। କିନ୍ତୁ ଭବାନୀପୁରର ତଥ୍ୟ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସିନାହିଁ। ଆହୁରି 5 ରାଉଣ୍ଡ ଗଣତି ବାକି ରହିଛି ଏବଂ ଏଇ 5 ରାଉଣ୍ଡ ଗଣତି ପରେ ଜଣାପଡ଼ିବ ଯେ ଭବାନୀପୁରରେ ମମତା ବାନାର୍ଜୀ ଜିତିବେ ନା ଶୁଭେନ୍ଦୁ ଅଧିକାରୀ ଜିତିବେ। ଯଦି ମମତା ବାନାର୍ଜୀ ହାରିବେ, ତାହେଲେ ପଶ୍ଚିମବଙ୍ଗରେ ବିରୋଧୀ ଦଳ ନେତା କିଏ ହେବ, ତାକୁ ନେଇ ମଧ୍ୟ ଲୋକମାନେ କଳ୍ପନା ଜଳ୍ପନା ଆରମ୍ଭ କଲେଣି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି।